ମୁଇଁ ହଉଛେ ଅଇଁଠୁ ସାହୁ, ବୀର ମହାରାଜପୁର, ମହଦା, ସୋନପୁର ଜିଲ୍ଲା ମୋର ଘର। ମୁଇଁ ଆଜି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ବରଗଡ଼ରେ ଜରାସନ୍ଧ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଆନନ୍ଦର କଥା ଏବଂ ଦୁଃଖର ବିଷୟ ବି, ମୁଁ 30 ବର୍ଷ ଧରି ବନ୍ଧ୍ୟା ଥିଲି। ଆଶୁତୋଷ ଶିବଙ୍କର କୃପାରୁ ମୁଁ ଦୁଇଟି କନ୍ୟାରତ୍ନ ପାଇଥିଲି। ମତେ ଶିବ କହିଲେ, କଣ ତମର ଅଭିଳାଷ? ମୁଁ କହିଥିଲି, ହେ ଆଶୁତୋଷ ଦେବ ଶଙ୍କର, ମତେ ଦୁଇଟି କନ୍ୟା ଅର୍ପଣ କରନ୍ତୁ। ସେଇ ଶିବଙ୍କର କୃପାରୁ ନାରଦଙ୍କର ପରାମର୍ଶ କ୍ରମେ ମୋର ମନୋବାଞ୍ଛା ପୂର୍ଣ୍ଣ ହେଲା। ମୁଁ ଦୁଇଟି କନ୍ୟାର ପିତା ହେଲି। ଯେତେବେଳେ ସେମାନେ ଯୁବତୀ ହେଲେ, କାନ୍ଦିଥିଲି ସେଦିନ ମୁଁ। ଦେବର୍ଷି ନାରଦ ମତେ ପୁଣି କହିଥିଲେ, ହେ ମଗଧାଧିପତି ଜରାସନ୍ଧ, କାନ୍ଦୁଛ କାହିଁକି? ମୁଁ କହିଥିଲି, ହେ ଦେବର୍ଷି ନାରଦ, ତମରି ଆଦେଶରେ ଦୁଇଟି କନ୍ୟା ରତ୍ନ ପାଇଥିଲି ସତ, ସେମାନେ ଏବେ ଅନୁଢା ଝିଅ ଯୁବତୀ, ତାଙ୍କରି ପାଇଁ ଉପଯୁକ୍ତ ବରପାତ୍ର ପାଉନାହିଁ। ଏଇଥିପାଇଁ ମୋ ମନରେ ଅନେକ କଷ୍ଟ ଆସିଛି। ଚିନ୍ତା କରନ୍ତୁ ନାହିଁ ବତ୍ସ ବୋଲି ଯେତେବେଳେ ମତେ କହିଦେଲେ, ଆଉ କହିଥିଲେ, ପ୍ରତ୍ୟକ୍ଷ ରଣାଙ୍ଗନରେ ହେବୁ ଅବତୀର୍ଣ୍ଣ ଯେଉଁଦିନ, ଯିଏ ତୋତେ ପ୍ରତ୍ୟକ୍ଷ ରଣାଙ୍ଗନରେ ପରାସ୍ତ କରିବ, ସେହି ଦିନ ଜାଣିବୁ ସେହି ହେବ ଜାମାତା ତୋହର। ଯୁଦ୍ଧ କଲି ଯେତେବେଳେ ଭୋଜ ବଂଶ ଅବତଂସ ମହାମହିମ ମଥୁରାଧିପତି ମହାରାଜ କଂସଙ୍କ ସହିତ, ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ଅସ୍ତ୍ର ଚାଳନାରେ ମୁଁ ଜାଣିପାରିଲି ମହାନ ପ୍ରବୀଣ ଯୋଦ୍ଧା। ମୋର ଦୁଇ ଝିଅକୁ ବିବାହ କରିବା ଉଦ୍ଦେଶ୍ୟ ମନରେ ରଖି ମୁଁ ଜାଣି ଜାଣି ହାରିଗଲି, ନହେଲେ ମୋତେ ହରେଇବା ପାଇଁ ତିନିପୁରରେ କେହି ନଥିଲେ, ନାହାନ୍ତି ମଧ୍ୟ। ଆଉ ସେଇ ଦୁଇ ଝିଅ ହେତି ପ୍ରହେତିଙ୍କୁ ନାରଦଙ୍କର ପରାମର୍ଶ କ୍ରମେ ଆଜି ହିଁ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସର୍ବସମ୍ମୁଖରେ ପ୍ରଦାନ କଲି। ସୌଭାଗ୍ୟ ଦୁର୍ଭାଗ୍ୟ, ଦୁଇଟି ଝିଅ ଯେତେବେଳେ ବାପାକୁ ଛାଡି ଅନ୍ୟ ଘରକୁ ଚାଲିଯାନ୍ତି, ଏ ଦୁନିଆରେ ଯିଏ ଝିଅର ବାପା ସିଏ ହିଁ କହିପାରିବେ, କନ୍ୟା ରତ୍ନ ଚାଲିଗଲେ ଶ୍ୱଶୁର ଘରକୁ, ଜନ୍ମ କରିଥିବା ବାପା କେତେ ଦୁଃଖ ପାଏ। କିନ୍ତୁ ଆଜି ଦୁଃଖରେ ବି ଭାଙ୍ଗି ପଡୁଛି ମୁଁ, ଭାଙ୍ଗି ପଡୁଛି ଜରାସନ୍ଧ, ଭାଙ୍ଗି ପଡୁଛି ଏ ଦୁନିଆର ପ୍ରତ୍ୟେକ ଝିଅର ପିତାଙ୍କର ଶରୀର।